ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଟ୍ୱିନ୍ ସିଟିର ଡିସିପି ଏବଂ ଟ୍ରାଫିକ୍ ଡିସିପିଙ୍କ ସହିତ ପୁରୀ ଏସ୍ପିଙ୍କୁ ବଦଳାଯାଇଛି। ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଏବଂ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏମ୍ ଅକ୍ଷୟ ହୋଇଛନ୍ତି ରାଜ୍ୟ ପୋଲିସ ହାଉସିଂ ବୋର୍ଡ ସିଏମ୍ଡି। ଏହି ଅଦଳବଦଳ ମଧ୍ୟରେ 5 ଆଇପିଏସ୍ଙ୍କ ଉପରେ ରହିଛି ଫୋକସ୍।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଟ୍ୱିନ୍ ସିଟିର ଡିସିପି, ଟ୍ରାଫିକ୍ ଡିସିପିଙ୍କ ସହିତ କ୍ରାଇମବ୍ରାଞ୍ଚ ଏଡିଜି ଓ ଅଗ୍ନିଶମ ହୋମଗାର୍ଡ ଡିଜି ପଦରେ ହୋଇଛି ପରିବର୍ତ୍ତନ। ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବେ ନିଯୁକ୍ତି ମିଳିଥିବା ବେଳେ ଏଡିଜି କ୍ରାଇମବ୍ରାଞ୍ଚ ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଏମ୍ ଅକ୍ଷୟଙ୍କୁ ରାଜ୍ୟ ପୋଲିସ ହାଉସିଂ ବୋର୍ଡ ସିଏମ୍ଡି କରାଯାଇଛି। ଆଉ ପ୍ରବୀଣ କୁମାରଙ୍କୁ ଆଇନ ଶୃଙ୍ଖଳା ଆଇଜି ଭାବେ ମିଳିଛି ଗୁରୁ ଦାୟିତ୍ୱ। ଭୁବନେଶ୍ୱର ଡିସିପି ଥିବା ଅନୁପ ସାହୁଙ୍କୁ ମିଳିଛି ପଦୋନ୍ନତି। ଗୁଇନ୍ଦା ବିଭାଗ ଡିଆଇଜି ଦାୟିତ୍ୱ ଦିଆଯାଇଛି ଅନୁପଙ୍କୁ। ଅନୁପଙ୍କ ପାଇଁ ରହିବ ଅନେକ ଚ୍ୟାଲେଞ୍ଜ। ରାଜ୍ୟରେ ନକ୍ସଲ ଗତିବିଧି ଉପରେ ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ରାଜ୍ୟ ରାଜନୈତିକ ପୃଷ୍ଠଭୂମିରେ ସ୍ଥିତି ଆକଳନ ଅନୁପଙ୍କ ପାଇଁ ହେବ ଚ୍ୟାଲେଞ୍ଜ। ତେବେ ଭୁବନେଶ୍ୱର ଡିସିପି ଭାବେ ଅନୁପ ଯେଉଁ ଅଭିଜ୍ଞତା ରଖିଛନ୍ତି, ତାହା ତାଙ୍କୁ ଏ ଦିଗରେ ବେଶ ସହାୟକ ହୋଇପାରେ। ଅନୁପଙ୍କ ସ୍ଥାନରେ ଭୁବନେଶ୍ୱର ଡିସିପି ଭାବେ ଅଣାଯାଇଛି ପୁରୀ ଏସ୍ପି ଥିବା ଉମାଶଙ୍କର ଦାସଙ୍କୁ। ସେହିପରି ଭୁବନେଶ୍ୱର ଭଳି କଟକର ଡିସିପି ବି ବଦଳିଛନ୍ତି। ଅଖିଲେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଭାବେ ଅବସ୍ଥାପିତ କରାଯାଇଥିବା ବେଳେ କନ୍ଧମାଳ ଏସ୍ପି ଥିବା ପ୍ରତୀକ ସିଂଙ୍କୁ କଟକ ଡିସିପି କରାଯାଇଛି। ଏବେ ଅଖିଲେଶ୍ୱର ସିଂଙ୍କ ପାଇଁ ତିନିଟି ପ୍ରମୁଖ ଚ୍ୟାଲେଞ୍ଜ ରହିବ। ଚ୍ୟାଲେଞ୍ଜ ନମ୍ବର 1, ପୁରୀରେ ଚାଲିଥିବା ଉଚ୍ଛେଦ ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିବା। ଚ୍ୟାଲେଞ୍ଜ ନମ୍ବର 2, ସେବାୟତଙ୍କ ସହିତ ସମନ୍ୱୟ ରଖି ଶ୍ରୀମନ୍ଦିର ସମସ୍ୟା ସମାଧାନ କରିବା। ଚ୍ୟାଲେଞ୍ଜ ନମ୍ବର 3, ଆଗକୁ ରହିଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଏହାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା। ଭୁବନେଶ୍ୱର ଡିସିପି ହୋଇଛନ୍ତି ଉମାଶଙ୍କର ଦାସ। ଉମାଶଙ୍କରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଆଇପି, ଭିଭିଆଇପିଙ୍କ ସୁରକ୍ଷା। ଏଥିସହ ସ୍ମାର୍ଟ ସିଟିରେ ବଢୁଥିବା ଅପରାଧ, ଆଇନ ଶୃଙ୍ଖଳା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥା ସାମ୍ପ୍ରତିକ ଚ୍ୟାଲେଞ୍ଜ ହେବ କରୋନା ମହାମାରୀ ବେଳେ ପୋଲିସ ମୁଭମେଣ୍ଟର ସୁପରିଚାଳନା କରିବା। ଟପ୍ ମାଓ ନେତା ସୁକ୍ରୁ ଓ ଡେଭିଡ ଭଳି 8ରୁ ଅନେକ ନକ୍ସଲଙ୍କୁ ନିପାତ କରି ଲାଲଗଡ଼ ଭାଙ୍ଗିଥିବା ପ୍ରତୀକ ସିଂଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ମାଓଗଡ଼ରୁ ଗ୍ୟାଙ୍ଗଷ୍ଟରଙ୍କ ଗଡ଼ କଟକକୁ ଆସି ଅପରାଧ ନିୟନ୍ତ୍ରଣ କରିବା ପ୍ରତୀକଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ବଦଳି ପରେ ତାଙ୍କ ସ୍ଥାନକୁ ପଠାଯାଇଛି ନୂଆପଡ଼ାର ଏସ୍ପି ଥିବା ବିନୀତ ଅଗ୍ରୱାଲଙ୍କୁ। ସେଭଳି ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ବଦଳି କରାଯାଇଛି। ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପିଙ୍କୁ ମଧ୍ୟ ବଦଳି କରାଯାଇଛି। ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କୁ ତାଙ୍କ ସ୍ଥାନକୁ ଅଣାଯାଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ହେବା ପରେ ସୌମ୍ୟାଙ୍କ ପାଇଁ ଟ୍ୱିନ୍ ସିଟିର ଟ୍ରାଫିକ୍ ପରିଚାଳନା ହେବ ଗୁରୁ ଦାୟିତ୍ୱ। ଏଥିସହ ରାଜଧାନୀରେ ମୋଟର ଯାନ ଆଇନର କାର୍ଯ୍ୟକାରିତା ମଧ୍ୟ ହେବ ଚ୍ୟାଲେଞ୍ଜିଂ। ସେପଟେ ଗଜପତି ଏସ୍ପି ଥିବା ସାରା ଶର୍ମାଙ୍କୁ ଭିଜିଲାନ୍ସ ଅଫିସକୁ କରାଯାଇଛି ବଦଳି। ସେହିପରି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳିବେ ଆର୍ କେ ଶର୍ମା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।